ବଲିଉଡ ଅଭିନେତା ସୋନୁ ସୁଦଙ୍କ ସହାୟତାରେ ଘରକୁ ଫେରି ତାଙ୍କ ମା'ଙ୍କୁ ଭେଟି ପାରିଥିବାରୁ ବ୍ୟକ୍ତି ଜଣକ ଖୁସି ହୋଇ ସୋନୁଙ୍କ ଫଟୋକୁ ଠାକୁର ଘରେ କିପରି ରଖି ପୂଜା କରୁଛନ୍ତି ଦେଖନ୍ତୁ। ଏନେଇ ସୋନୁ ସୁଦ ବ୍ୟକ୍ତିଙ୍କୁ କହିଛନ୍ତି ଯେ, ତୁମ ମା'ଙ୍କୁ କୁହ ମୋ ପାଇଁ ପ୍ରତିଦିନ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ। ଏକଥା ବ୍ୟକ୍ତି ଜଣକ ଏକ ଭିଡିଓ କରି ଟ୍ୱିଟରେ ସେୟାର କରିଛନ୍ତି। ଭିଡିଓରେ ବ୍ୟକ୍ତି ଜଣକ ସୋନୁ ସୁଦଙ୍କ ପୂଜା କରୁଥିବାର ଦେଖିବାକୁ ମିଳିଛି। ବ୍ୟକ୍ତି ଜଣକ ଟ୍ୱିଟରେ ଲେଖିଛନ୍ତି, ଯିଏ ମା'ଙ୍କ ସହ ଭେଟ କରେଇ ଦେଇଥାନ୍ତି ସେ ହେଉଛନ୍ତି ପ୍ରକୃତ ଭଗବାନ। ସୋନୁ ସୁଦଙ୍କ ପରି ପ୍ରତ୍ୟେକ ମଣିଷ ଭଗବାନ ନୁହନ୍ତି। ସୋନୁ ସୁଦ, ମୁଁ ତୁମକୁ ଭଗବାନ ମାନୁଛି। ତୁମେ ମୋର ସ୍ୱପ୍ନକୁ ବଞ୍ଚାଇବା ସହିତ ମୋ ମା'ଙ୍କ ସହିତ ମୋତେ ଭେଟ କରେଇ ଦେଇଛ। ଏହି ଟ୍ୱିଟ୍ର ରିଟ୍ୱିଟ୍ କରି ସୋନୁ ସୁଦ କହିଛନ୍ତି, ଆରେ ଭାଇ, ଏମିତି କିଛି କର ନାହିଁ। ମା'ଙ୍କୁ କୁହ ମୋ ପାଇଁ ସବୁଦିନ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ଦେଖିବେ ସବୁକିଛି ଠିକ୍ ହୋଇଯିବ। ସୋନୁଙ୍କର ଏହି ଟ୍ୱିଟ୍କୁ 16,000ରୁ ଅଧିକ ଲୋକ ଲାଇକ୍ କରିଥିବାର ଜଣାପଡ଼ିଛି। ଲକଡାଉନର ନିୟମଗୁଡ଼ିକୁ କୋହଳ କରାଯିବା ପରେ ବଲିଉଡର ଅଭିନେତା ସୋନୁ ସୁଦ ବାହାରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ଘରେ ପହଞ୍ଚାଇବା ପାଇଁ ସାହାଯ୍ୟ କରୁଛନ୍ତି। ଗତ କିଛି ଦିନ ତଳେ ସୋନୁ 100 ଜଣ ପ୍ରବାସୀ ଶ୍ରମିକଙ୍କ ସହ ଭେଟ ହୋଇ କଥା ହୋଇଥିଲେ। ସେମାନେ ବିହାରରୁ ଉତ୍ତରପ୍ରଦେଶକୁ ଯାଉଥିଲେ। ସୋନୁ ସୁଦ ଏକ ଗଣମାଧ୍ୟମକୁ ସାକ୍ଷାତକାରରେ କହିଥିଲେ ଯେ, ପ୍ରଥମ ଥର ଆମେ ପ୍ରାୟ 350 ଜଣ ଲୋକଙ୍କୁ ଘରକୁ ପଠାଇଥିଲୁ। ଧୀରେ ଧୀରେ ଏହି ସଂଖ୍ୟା 1000କୁ ବୃଦ୍ଧି ପାଇଲା। ଏପର୍ଯ୍ୟନ୍ତ 16ରୁ 17 ହଜାର ଲୋକଙ୍କୁ ପଠାଇ ସାରିଛୁ।